ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅରୁଆ ଭାତରେ ବଡ଼ି ଦେଖେଇବି ତିଆରିକି। ଏଠି ଅରୁଆ ଭାତ ଧୁଆ ହେଇଛି। ଏଠି ବିରି ଅଳ୍ପ ପଡ଼ିବ। ଅରୁଆ ଭାତରେ ବଡ଼ି ଆଜି ଦେଖେଇବି ଗ୍ରାଇଣ୍ଡର କରି। ଆଗେ ଅରୁଆ ଭାତକୁ ଗ୍ରାଇଣ୍ଡର କରିଦେବା, ତାପରେ ବିରି କରିବା। ଦେଖନ୍ତୁ, ହେଇଯାଇଛି ଅରୁଆ ଭାତ। ଏଇଠି ଗ୍ରାଇଣ୍ଡର କରିଦେଇଛି, ଆଉ ବଡ଼ି ପକିଆ ହେବ। ଦେଖନ୍ତୁ, ଆ ପରେ ବିରି ଗ୍ରାଇଣ୍ଡର ହେବ। ଏଇଟା ଅରୁଆ ଭାତ ହେଇଗଲା ଆଗେ। ଏଥର ହେଇଗଲା ଆମର ବିରି ହେଇଗଲା। ବିରି ଅଳ୍ପ ଦିଆହବ ଅରୁଆ ଭାତରେ, ବେଶୀ ଦିଆହବନି। ଆକୁ ଟିକେ ଫେଣିଆ ହବ। ଦେଖନ୍ତୁ, ହେଇଗଲା ଆମର ଅରୁଆ ଭାତରେ ବଡ଼ି। ଏଟା ଫେଣ୍ଟି ଦେଲି। ଥାଳିଟା ତେଲ ଦେଇକି ଶୁଖେଇଛି ଖରାରେ। ଥାଳିଟା ବି ତାତିଗଲାଣି। ଏଟା ତେଲ ମରା ହେଇଥିଲା, ତେଲ ମରା ହେଇକି ଶୁଖିଆ ହେଇଥିଲା ଖରାରେ। ବେଶୀ ବଡ଼ ବଡ଼ କରିବାନି, ଛୋଟ ଛୋଟ କରିବା, ଶୁଖି ପାରିବନି। ବଡ଼ି ସରିଗଲାଣି। ମୁଁ ଏଥର ଖରାରେ ଶୁଖେଇ ଦେବି ଆକୁ, ହେଲା। ଦେଖନ୍ତୁ, ଭଲ ହେଇଛି ତ ଅରୁଆ ଭାତରେ ବଡ଼ି? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।